ମୁଁ ବିଶ୍ୱଜିତ, ଟେକ୍ନିକାଲ୍ ପାୱାର ଚ୍ୟାନେଲରୁ କହୁଅଛି। ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାନ୍ତୁ। ଆଜି ଆମେ ଦେଖିବା ଆମର ଯେଉଁ ଅନଲାଇନ୍ ସପିଂ ଯେଉଁ ରହିଛି, ଯେମିତି ଆମାଜନ୍, ଫ୍ଲିପକାର୍ଟ ଏସବୁ ରହିଛି। ତେଣୁ ଆମାଜନରେ ଯଦି ଆପଣ କେଉଁ ଜିନିଷ କିଣୁଛନ୍ତି, ଆମର ଡେବିଟ୍ କାର୍ଡ଼ ହେଉ ବା କ୍ରେଡ଼ିଟ୍ କାର୍ଡ଼ ହେଉ, ସେଇଟା ସେଭ୍ ହେଇକି ରହିଯାଉଛି। ତେଣୁ ତାକୁ ଆମେ ସେଇ ସେଭ୍ଟା କେମିତି ତାକୁ ଡିଲିଟ୍ କରିବା, ସେ ପ୍ରୋସେସ୍ ଆମେ ଦେଖିବା। ଚାଲନ୍ତୁ, ଗୋଟେ ବ୍ରାଉଜରକୁ ଯିବା। ଏଠି ଆମେ ଲେଖିବା ଆମାଜନ୍ ଇଣ୍ଡିଆ ଲେଖିବା। ଏମିତି ଆପଣଙ୍କର ଆସିଯିବ ସପ୍ ଅନଲାଇନ୍ ଅନ୍ ଆମାଜନ୍, ତାକୁ କ୍ଲିକ୍ କରିବେ। ଏମିତି ଆପଣଙ୍କର ଖୋଲିଯିବ। ଆଉ ଯାହାର ପାସୱାର୍ଡ଼ ହେଇନାହିଁ, ସେ ପାସୱାର୍ଡ଼ ତିଆରି କରିକି ଏମିତି ଖୋଲିବେ। ଆଉ ଯାହାର ପାସୱାର୍ଡ଼ ଅଛି, ତା'ର ପାସୱାର୍ଡ଼ ଦେଇକି ଆପଣ ଖୋଲିବେ। ଏବେ ଆପଣ ଏମିତି ଆମାଜନ୍ ଖୋଲିଲା ପରେ ଯିବେ, ଯେଉଁ ନାଁ ଲେଖା ହେଇଥିବ, ଆକାଉଣ୍ଟ ଆଣ୍ଡ ଲିଷ୍ଟ ଯେଉଁ ଲେଖା ହେଇଥିବ, ତା ତଳେ ଦେଖନ୍ତୁ, ଆପଣଙ୍କର ୟୋର୍ ଆକାଉଣ୍ଟର ପୁରା ଡିଟେଲ୍ ବାହାରି ଆସିଛି। ତେଣୁ ଉପରେ ଆପଣ ଯେଉଁ ଅଛି ୟୋର୍ ଆକାଉଣ୍ଟ, ତା ଉପରେ ନେଇକି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏମିତି ଆପଣଙ୍କୁ ଆସିଯିବ ଅର୍ଡ଼ର, ୟୋର୍ ଅର୍ଡ଼ର ଯେଉଁଠି ଅଛି, ସେଇ ୟୋର୍ ଅର୍ଡ଼ରରେ ଆପଣ କ'ଣ କ'ଣ ଅର୍ଡ଼ର କରିଛନ୍ତି ସେଇଟା ଦେଖିପାରିବେ। କିନ୍ତୁ ଆମକୁ ଏସବୁ କିଛି ଦରକାର ନାହିଁ। ତେଣୁ ଆମକୁ ଦରକାର ପେମେଣ୍ଟ ଯେଉଁ ଅପସନ୍ରେ ଆମେ କାର୍ଡ଼ରେ ପେମେଣ୍ଟ କରିଥିଲୁ, ତା'ର ଯେଉଁ କାର୍ଡ଼ଟା ସେଭ୍ ହେଇକି ଅଛି, ତାକୁ କେମିତି ଭାବରେ ଆମେ ଡିଲିଟ୍ କରିବା। ତେଣୁ ପେମେଣ୍ଟ ଅପସନ୍ ଯେଉଁ ଅଛି ତାକୁ ପଳାଇବେ। Edit or add payment ମେଥଡ଼କୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଆପଣଙ୍କ ଖୋଲିଯିବ। ଖୋଲିଗଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ବଜାଜ ଫାଇନାନ୍ସ ବୋଲିକି ଗୋଟେ ମୋର କାର୍ଡ଼ ଏଡ଼୍ ହେଇକି ଅଛି। ତାକୁ ଆମେ ଡିଲିଟ୍ କରିବା। ତାକୁ ଏମିତି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ବିଲିଂ ଡେଟ୍ ସବୁ ଆସିଯିବ। ଆଉ ତଳେ ଆପଣଙ୍କ ରିମୁଭ୍ ବୋଲିକି ଅଛି, ତାକୁ ରିମୁଭ୍କୁ ମାରିଦେବେ। ରିମୁଭ୍କୁ ମାରିଦେଲେ ଏମିତି ଆପଣ କ୍ୟାନସେଲ୍ ଆଉ କନଫର୍ମ ରିମୁଭ୍ ବୋଲିକି ଆସିବ। କନଫର୍ମ ରିମୁଭ୍ ମାରିଦେଲେ ଆପଣଙ୍କର ରିମୁଭ୍ ହେଇଯିବ। ଦେଖନ୍ତୁ, ଏଠି ଆମର ପେମେଣ୍ଟ ମେଥଡ଼ ରିମୁଭ୍ ବୋଲିକି ଲେଖା ହେଇଯାଇଛି। ତେଣୁ ଇଏ ପୁରା ଆମର ସକ୍ସେସ୍ ହେଇଯାଇଛି। ତେଣୁ ଆମେ ଯଦି ଆଉ ଥରେ ବ୍ୟାକ୍କୁ ଯିବା, ବ୍ୟାକ୍କୁ ଯାଇକି ଯଦି ଦେଖିବା, ଏଇଠି ଆକାଉଣ୍ଟ ଯେଉଁଠି ଅଛି ମାରିବା। ମାରିଲା ପରେ ଆମେ ଆଉ ଥରେ ପେମେଣ୍ଟ ଅପସନ୍କୁ ଯିବା। ଗଲା ପରେ ଦେଖନ୍ତୁ, ଏଇଠି ଆମର ଗୋଟେ କାର୍ଡ଼ ମଧ୍ୟ ଆଡ଼୍ ହେଇକି ନାହିଁ। ତେଣୁ ଏହିପରି ଭାବରେ ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯଦି ସେଭ୍ ହେଇକି ଥିବ ଆପଣଙ୍କର, ସେଠୁ ଆପଣ ଏହିପରି ଭାବରେ ଡିଲିଟ୍ କରିପାରିବେ। ଚ୍ୟାନେଲକୁ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।